ଢଗ ଢମାଳି ହେବ। ହଉ, ତାପରେ ଶ୍ରୀ ଗୁରୁଙ୍କ ଚରଣାରବିନ୍ଦକୁ ଲୟ କରି ଗନ୍ତବ୍ୟ ପଥରେ ଗମନ କରିବାକୁ ପଡ଼ିବ ବାବା।
ଆଚ୍ଛା ବାବା।
ବାବା, ସହଜରେ ରାସ ଟାଇମ ଯାହା ଦେବା ଜ୍ଞାନ ବିଦ୍ୱାନ କରି ଲୁହାମୁଣ୍ଡା ଗ୍ରାମ ଛୁଟି ଆସେନା, କିନ୍ତୁ ଜ୍ଞାନୀ ବହୁତ।
ଜ୍ଞାନୀ ବହୁତ ବାବା।
କେମିତି ଯିବ ଗୁଣା ଜାଣିଛୁ? କିରେ ଅଗନ ପଶୁରୁ ମୂଳ ପଶିଲା,
ଅଗନ ପଶୁରୁ ମୂଳ ପଶିଲା,
ହଲେଇ ହଲେଇ ବାହାର କଲା,
ହଲେଇ ହଲେଇ ବାହାର କଲା।
ଆଉ ଜାଣିଛ ବାବା?
ବାବା।
ସେଥିରୁ ଯାହା ବାହାରିଲା,
ସେଥିରୁ ଯାହା ବାହାରିଲା,
ସର୍ବ ଦେବତାଙ୍କ ଆହାର ହେଲା। ଆଉ ଗୋଟେ ହବନି?
ନାଇଁ ବାବା, ବେଶୀ ଭିତରକୁ ଯା
ନା, ବାହାରେ ଯିବା ତ। କିରେ ମା କୁମାରୀ,
ମା କୁମାରୀ,
ଖୁଡ଼ିକୁ ହରି,
ଖୁଡ଼ିକୁ ହରି,
ଭାଇ ବୋହୂ ସଙ୍ଗେ ପିରତି କରି,
ଭାଇ ବୋହୂ ସଙ୍ଗେ ପିରତି କରି,
ଏବେ ହୋଇବ ବ୍ରହ୍ମଚାରୀ ହୋ। ସମୟ ନାହିଁ ବାବା।
ହଁ ବାବା।
ସବୁ ସ୍ୱାଗ କରିବା ନା? ଗୁରୁଙ୍କୁ ଟିକେ ଡାକିବା। ଗୁରୁ ଦେବ ଗୁରୁ ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଗତି, ସତ୍ସଙ୍ଗତି ଭଗବାନାୟ। ପୁଅ, ସେତିକି ଥାଉ, ଯିବା ଗୋଟିଏ ବନ୍ଦନା କରିବା। କିରେ ପ୍ରଥମେ ବନ୍ଦିଲି ପାତାଳ, ଦ୍ୱିତୀୟ
ବାବା, ଦ୍ୱିତୀୟ
ତୃତୀୟ ବନ୍ଦିଲି ତ୍ରିଗୁଣ ଶରୀର ବାବା ହୋ, ଚତୁର୍ଥରେ ଚାରି ଦିଗ। ଓ ବାବା, ହବ ନା ଆଉ? ଆରେ ଚତୁର୍ଥରେ ବନ୍ଦେ ଚାରି ଦିଗ, ପଞ୍ଚମରେ ପଞ୍ଚଦେବ,
ପଞ୍ଚମରେ ପଞ୍ଚଦେବ,
ଷଷ୍ଠରେ ବନ୍ଦିଲି ଗୋପବତରାୟ ବାବା ହୋ, ସପ୍ତମରେ ସପ୍ତ ସିନ୍ଧୁ। ବାବା, ଯାହାହେଲେ ଟିକେ ଜ୍ଞାନ ଦେବା ନା। ସାରଙ୍କର ଗୋଟିଏ ପଦ ମନେ ପଡ଼ିଲା।
ଗୋଟିଏ।
ବିନା ସାରଙ୍କର ହେଲା ଗାଇବା ନା ଆଉ ଅଭିରାମ ପରମହଂସ କରା।
ଲାଗିଛି ଯେତେବେଳେ।
ଏ ପିମ୍ପୁଡ଼ା ପିମ୍ପୁଡ଼ି ବିବାହ ବାବା
ଏ ବାବା, କେ ଖଜୁରୀ ମାଳ ଟିକେ ହଉ।
ବାବା, ସମାପ୍ତ କରିବା, ସମୟ ନାହିଁ ନା, ଟାଇମ ହେଇଗଲାଣି। ଏବେ ପ୍ରସ୍ଥାନ ନେବା ହେଲା, ପ୍ରଭୁକୁ ଟିକେ ଡାକି ଦେଇଯିବା। ଆଉ ମହାବ୍ରହ୍ମ
ଡାକିଦଉ।